ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରୁ ଚୋରି। ଅଳକୁଣ୍ଡ ଥାନା ଅଞ୍ଚଳରେ କଡ଼ା ପେଟ୍ରୋଲିଂ ଚାଲିଛି। ଆଇନ ଶୃଙ୍ଖଳାକୁ ଅଳକୁଣ୍ଡ ଫାଣ୍ଡି ଅଧିକାରୀ ଚତୁରତାର ସହିତ ନିୟନ୍ତ୍ରଣ କରୁଥିବା ବେଳେ ଏ ଅଞ୍ଚଳରେ ଏକାଧିକ ବିଦ୍ୟାଳୟ ଓ ଗ୍ରାମମାନଙ୍କରେ ଚୋରି ହେବାରେ ଲାଗିଛି। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ସ୍କୁଲ ତାଲା ଭାଙ୍ଗି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ନଥିପୁରରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଗେଟ୍ ତାଲା ଭାଙ୍ଗିବା ପରେ ସମସ୍ତ ରୁମ୍ର ତାଲା ଭାଙ୍ଗି ଚୋରି ଉଦ୍ୟମ ହୋଇଛି। ଅଫିସର ଚାବି ଭାଙ୍ଗି, ଆଲମିରା ଲକର ଭାଙ୍ଗି ନଗଦ 20,000 ଟଙ୍କା ଓ ଇଲେକ୍ଟ୍ରିକ ଲାଇଟ୍ ସହ ଅନ୍ୟାନ୍ୟ ଦାମିକା ଜିନିଷ ଚୋରି କରି ନେଇଛନ୍ତି। ଖବର ପାଇ ଅଳକୁଣ୍ଡ ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ସଦଳ ବଳେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିବା ଦେଖିବାକୁ ମିଳିଛି ଓ ଖୁବ୍ ଶୀଘ୍ର ଚୋରକୁ ଧରାଯିବ ବୋଲି ସୂଚନା ଦେଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା ପରେ ତଦନ୍ତ ଆଗକୁ ଆଗେଇବ ବୋଲି ସୂଚନା ମିଳିଛି। Bureau report, news Odia.
Bhuyan, Shrima Shri ଅରବିନ୍ଦ ପାଠଚକ୍ର ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି। ତା ଛଡ଼ା ମଧ୍ୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନଥିପୁରର ମୁଁ ସେକ୍ରେଟାରୀ ଅଛି ସ୍କୁଲର। ଚୋରି ଗତକାଲି ରାତିରେ, କାଲି ତ ଆମର ସ୍କୁଲ ଖୋଲା ଥିଲା। ସ୍କୁଲ ଖୋଲା ଥିଲା ଯେଉଁ 3:30ରେ ଆମେ ଗଲୁ। ତାପରେ ରାତିରେ କେତେବେଳେ ଆସିକି ଆମର ଗ୍ରିଲ୍ ଭାଙ୍ଗି ଏବଂ ଅଫିସର ତାଲା ମଧ୍ୟ ଭାଙ୍ଗିକି ଅନ୍ୟ ଦୁଇଟି ରୁମ୍ର ମଧ୍ୟ ତାଲା ଭଙ୍ଗା ଯାଇଛି ଏବଂ ଅଫିସର ଗଡ଼ରେଜ ଭଙ୍ଗା ହେଇଛି, ଗଡ଼ରେଜର ଲକର୍ ମଧ୍ୟ ଭଙ୍ଗା ହେଇଛି। ତା ସହିତ ଲକର୍ରେ ଆମର ପ୍ରତିଦିନ ସ୍କୁଲର ଖର୍ଚ୍ଚ ପାଇଁ ଆମେ କିଛି କିଛି ପଇସା ରଖୁ, ମାତ୍ର 20,000 ଟଙ୍କା ସେଥିରେ ଥିଲା। ସେଥିରେ 20,000 ଟଙ୍କା ନେବା ସହିତ ଅନ୍ୟାନ୍ୟ ଯେଉଁ ଇଲେକ୍ଟ୍ରିକ୍ ସାମଗ୍ରୀ ଯେଉଁ ଥିଲା, ଆମର ଲାଇଟ୍ ଯେଉଁ ଏସବୁ ଗୁଡ଼ା ସବୁ ମଧ୍ୟ ନେଇଯାଇଛନ୍ତି। ଏପଟ ସେପଟ କରି ଖୋପଡ଼ା ଫୋପଡ଼ି କରିଛନ୍ତି ଆଉ ତାଲା ଫାଲା ଭାଙ୍ଗିଛନ୍ତି ଆଉ।
ମୁଁ ସୀତାରାଣୀ ଜେନା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଟିଚର ଅଛି। ମୁଁ ପିଲା ଆସିଲେ, ତା 5 ମିନିଟ୍ ପରେ ମୁଁ ଆସିଲି। ପିଲା ସବୁଠୁ କହିଲେ, ଅପା, ଏମିତି ହେଇଛି, ତାଲା ଭାଙ୍ଗି ଯାଇଛି ଆଉ ଚୋର ପଶିଛି। ଦେଖିଲା ବେଳକୁ ସବୁ ଗଡ଼ରେଜର ଲକଅପ୍ ସବୁ ଖୋଲା ଆଉ ତାଲା ଏବଂ ଭଙ୍ଗା ହେଇଛି।
ମୁଁ ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନନ୍ଦିନୀ ଅପା। ମୁଁ ଆସିଲା ବେଳକୁ ପ୍ରାୟ 9:40 ହେଇଥିଲା। ସବୁକିଛି ସରିଛି, ଅଫିସ୍ ଫାଙ୍କା ପୁରା, ମାନେ ଖୋଲାଖୋଲି ହେଇକି ପଡ଼ିଛି। ସବୁ ମାନେ ନଷ୍ଟଭ୍ରଷ୍ଟ କରି ପକେଇଛନ୍ତି ଆଉ ବି ବହୁତ ଗୁଡ଼ିଏ ଜିନିଷ ସବୁ ନେଇଯାଇଛନ୍ତି। ଯେମିତି ଭାଇ କହୁଛନ୍ତି କି 20,000 ଟଙ୍କା ସବୁ ନେଇଯାଇଛନ୍ତି ଆଉ।